ନବୀନକୁ ମାରିବ କିଏ? ନବୀନକୁ ମାରିବ କିଏ?
ଗତକାଲି ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ହୋଇଥିବା ଆକ୍ରମଣକୁ ନେଇ ଗଞ୍ଜାମ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ପ୍ରତିବାଦ କରାଯାଇଛି। ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବ ନାୟକଙ୍କ ନେତୃତ୍ୱରେ ବହୁ କର୍ମକର୍ତ୍ତା ଯୋଗଦେଇ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ସୂଚନା ଅନୁସାରେ, ଗତକାଲି ଚାନ୍ଦବାଲିଠାରେ ମନମୋହନ ସାମଲଙ୍କ ପାଇଁ ପ୍ରଚାର କରି ଫେରୁଥିବା ସମୟରେ ସତୀସାଦେଇପୁର ନିକଟରେ ଅଭିଳାଷ ପଣ୍ଡା ଏବଂ ତାଙ୍କ ସହକର୍ମୀମାନଙ୍କୁ ବିଜେଡି କର୍ମୀମାନେ ଆକ୍ରମଣ କରିଥିଲେ। ବିଜେଡି କର୍ମୀଙ୍କ ଆକ୍ରମଣରେ ଅଭିଳାଷଙ୍କ ମୁଣ୍ଡ ଫାଟିବା ସହ ସେ ଗୁରୁତର ଭାବେ ଆହତ ହୋଇଥିଲେ।
କୌଣସି କଥା ଅଛୁପା ନାହିଁ ଆପଣମାନଙ୍କୁ। ଆପଣମାନେ ଠିକ୍ ଜାଣିଛନ୍ତି ଆଜି କ'ଣ ପାଇଁ କୁଶପୁତ୍ତଳା ଦାହ କରାହେଲା। ଯେଉଁପରି ଭାବେ ନିର୍ବାଚନ 2024 ନିର୍ବାଚନ ହେଉଛି, first phase, second phase, third phase ଠିକ୍ଠାକ୍ ହେଲା। 4 ନମ୍ବର ଫେଜ୍ ଯେଉଁଟାକି ଗୋଟେ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଶ୍ରୀଯୁକ୍ତ ମନମୋହନ ସାମଲ ସଭାପତି, ରାଜ୍ୟ ସଭାପତିଙ୍କ ନିର୍ବାଚନ ମଣ୍ଡଳୀ ଚାନ୍ଦିବାଲ ମଣ୍ଡଳୀ, ସେ ମଣ୍ଡଳୀରେ ବ୍ୟୋମକେଶ ରାୟ ଯିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ଆମର ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ ଆଉ ଆମର ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଭାଇ, ତା ସହିତ କିଛି ଯୁବମୋର୍ଚ୍ଚା ସଭାପତି ମାଡ଼ ମାରିଛନ୍ତି। ଆମେ ଆଜି ନହେଲେ କାଲି ଜିତିବୁ ଆଗା, ସେଇଟା ଫରକ ନାହିଁ, ମାତ୍ର ଆମେ ଆନ୍ଦୋଳନ କରିବୁ, ତୁରନ୍ତ ଆନ୍ଦୋଳନ କରିବୁ। ଏଇଟା ଆମର ଯୁବମୋର୍ଚ୍ଚାର ଆଗ କହିଦେଲୁ। ନବୀନ ପଟ୍ଟନାୟକ କୁଶପୁତ୍ତଳା ଦାହ କରାହେଲା, ଯିଏ ବିଧାୟକ ପ୍ରାର୍ଥୀ ଚାନ୍ଦିମାଲ ତାଙ୍କର କୁଶପୁତ୍ତଳା ଦାହ କରାହେଲା।
ତେଣୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚାନ୍ଦବାଲି ହିଂସା ଏବଂ ଯୁବମୋର୍ଚ୍ଚା ରାଜ୍ୟ ସଭାପତି ସମେତ କାର୍ଯ୍ୟକର୍ତ୍ତାଙ୍କୁ ବିଜେଡି ଗୁଣ୍ଡାଙ୍କ ମରଣାନ୍ତକ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଦେଖନ୍ତୁ, ଯେଉଁଭଳି ଭାବରେ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କୁ ଭଦ୍ରକ ଜିଲ୍ଲାରେ ସ୍ପେସିଫିକାଲି ଭାବରେ ଯେଉଁ ଆକ୍ରମଣ ଘଟଣା ହେଇଛି, ତାକୁ ଜିଲ୍ଲା ଯୁବ ମୋର୍ଚ୍ଚା ଦୃଢ଼ ନିନ୍ଦା କରୁଛି। ଆଜି ଏହି ଘଟଣାକ୍ରମରେ ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ 5 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ସଭାପତିଙ୍କର ମୁଖ୍ୟ ଅଭିଯୁକ୍ତକାରୀ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନି। ରାଜ୍ୟ ସରକାର ଯେଉଁ ଘୃଣାର ବାତାବରଣ ଓଡ଼ିଶାରେ ସୃଷ୍ଟି କରିବାକୁ ଯାଉଛନ୍ତି, ଯେଉଁ ହିଂସାର ରାଜନୀତି କରିବାକୁ ଯାଉଛନ୍ତି, ତାହା ଯୁବମୋର୍ଚ୍ଚା ବର୍ତ୍ତମାନ ପରିପ୍ରେକ୍ଷୀରେ ନିନ୍ଦା କରୁଛି। ଯଦି ଆଗାମୀ ଦିନରେ ସେଇଭଳି ଭାବରେ ପଦକ୍ଷେପ ଜାରି ରହିବ, ତାହେଲେ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ।
ବ୍ରହ୍ମପୁରରୁ ସଞ୍ଜୀବ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।